ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ଘର କରିବାର ସ୍ୱପ୍ନ ଭାଙ୍ଗିଗଲାଣି। ଥାନାରୁ ତହସିଲ, ତହସିଲରୁ ଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଗଲାଣି। ଏମିତି ଅଭିଯୋଗ କରିଛନ୍ତି ବାଲେଶ୍ୱରରେ ଜମି ଦଲାଲଙ୍କର ଶିକାର ହୋଇଥିବା ମହିଳା। ଜମିଟିଏ କିଣି ଘର କରିବା ପାଇଁ ଟଙ୍କା ଦେଇଥିଲେ, ହେଲେ ଜାଗା ମିଳିଲା ନାହିଁ। ଦଲାଲ ଧରାଇଦେଲା ଜାଲି ନକ୍ସା।
ବାଲେଶ୍ୱରରେ ଭଡ଼ାଘର ନେଇ ରୁହନ୍ତି ରେବତୀ କୁମାରୀ ବେହେରା ଓ ତାଙ୍କ ସ୍ୱାମୀ। ନିଜର ଗୋଟିଏ ଘର କରିବା ସ୍ୱପ୍ନ ନେଇ ରେବତୀ ଜଣେ ଦଲାଲ ମାଧ୍ୟମରେ ବାଲେଶ୍ୱର ସରସ୍ୱତୀପୁର ମୌଜାରେ 3 ଡିସିମିଲ ଜାଗା କିଣିଥିଲେ। ଜମି ମାଲିକ ଗୌରମଣି ଦାସଙ୍କୁ 6,55,000 ଟଙ୍କା ଦେଇ ଉପନିବନ୍ଧକଙ୍କ ନିକଟରୁ ରେଜିଷ୍ଟ୍ରେସନ କରିଥିଲେ। ହେଲେ ଦଲିଲ ନେବା ସମୟରେ ନକ୍ସା ନକଲି ବୋଲି ଜଣାପଡ଼ିବା ପରେ ଏ ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି ରେବତୀ ଆଉ ତାଙ୍କର ସ୍ୱାମୀ। କିଏ କହୁଛି ଜମି ମାଲିକ ଟଙ୍କା ଦେଇ ନକ୍ସା ବଦଳାଇ ଦେଇଛନ୍ତି ତ କିଏ କହୁଛି ଏହା ସିଭିଲ ମ୍ୟାଟର, ତହସିଲଦାରଙ୍କୁ ଦେଖା କର। ଘର କରିବା ସ୍ୱପ୍ନ ଧୀରେ ଧୀରେ ମଉଳି ଯାଉଥିବା ବେଳେ ଏନେଇ ସହଦେବଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଛନ୍ତି ରେବତୀ। ତେବେ ଜମି କାଗଜପତ୍ରରେ ହେରଫେର ହୋଇଥିବା ତହସିଲଦାର ସ୍ୱୀକାର କରିଥିବା ବେଳେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମେ କ'ଣ ଜାଣିବା? ଆମେ ତ ଦେଲେ ମହୁରୀକି। ମହୁରୀ ଯଦି ରିସ୍କ ନେଲା, ଆମର ଗୋଟେ ଜିନିଷଟା ରିସ୍କଫୁଲ୍ କରିକି ଆମକୁ ଦେବା ଉଚିତ। ମହୁରୀ ସେଥିରେ କ'ଣ କରୁଛି ଆମେ ସେଇଟା ଜାଣିନୁ। ନେକ୍ସଟ ଦିନ ପାଇଲା ବେଳକୁ ମୋର ନକ୍ସା ଚେଞ୍ଜ ହେଇଛି। ଆମେ ଚାହୁଁଛୁ ଆମର ଯେଉଁ ଷ୍ଟ୍ରେଚ୍ କପିଟା ଚେଞ୍ଜ ହେଉଛି, ଆମକୁ ନ୍ୟାୟ ମିଳୁ, ଆମର stretch copy, original stretch copy ମିଳୁ ଆଉ ଆମକୁ ସଂଶୋଧନ କରିକି ଆମକୁ ଦିଆଯାଉ।
ଅଭିଯୋଗ ସମ୍ପର୍କରେ କ'ଣ କୁହନ୍ତି ବାଲେଶ୍ୱର ଉପନିବନ୍ଧକଙ୍କ କାର୍ଯ୍ୟାଳୟର ମୋହରିର, ଶୁଣନ୍ତୁ।
ମୁଁ ଯାହା ଲେଖିଛି ଦଲିଲ ନେଇକି ଦାଖଲ କରିଦେଇଛି। ମୁଁ ଆଉ ତାପରେ କ'ଣ ହେଇଛି ନାହିଁ ଜାଣେ।
ଆଚ୍ଛା, ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସିଜିଅର କଣ?
ରେଜିଷ୍ଟ୍ରି ବିକ୍ରେତା ଲୋକ ଦେନେ ଦଲିଲ, ଆମେ ତା କାଗଜ ଦେଖିକି ରେଜିଷ୍ଟ୍ରି କଲୁ ଆଉ।
ଆପଣ ଯେତେବେଳେ ଆପଣ ରେଜିଷ୍ଟ୍ରେସନ ଦାୟିତ୍ୱ ନେଇଥିଲେ?
ନା, ମୁଁ ନେଇନଥିଲି। ମୁଁ ଯାହା ରାଇଟର, ମୁଁ ଲେଖିଛି।
ଆପଣ ଲେଖିକି କ'ଣ କଲେ ସେ କାଗଜ?
ନେଇକି ସେ ତା ବିକିବା ଲୋକ ନେଇକି ଦାଖଲ କଲା ରେଜିଷ୍ଟ୍ରି ଅଫିସର।
ଆଚ୍ଛା, ରେଜିଷ୍ଟ୍ରେସନ ସରିଗଲା, ତାପରେ?
ସେ ତାଙ୍କ ଦଲିଲ ନେଇଥିବେ ଆଉ।
ଦଲିଲରେ ତ ନକ୍ସା ବଦଳି ଦିଆଯାଇଛି।
ମୁଁ ଆଉ ସେଟା ଜାଣିବି କେମିତି?
ଯଦି ବଦଳି, କୋଉ ଜାଗାରେ ବଦଳିବ?
ମୁଁ ଆଉ କନଫର୍ମ କହିପାରିବିନି କୋଉଠି ହେଇଛି, ମୁଁ ଜାଣିନି।
ଏହାପରେ ଆମ ପ୍ରତିନିଧି ଭେଟିଥିଲେ ଉପନିବନ୍ଧକଙ୍କୁ। ଆଉ ପୁରା ଘଟଣାକୁ ନେଇ ସେ ଯାହା କହିଲେ ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜାଲ ନକ୍ସାରେ ଉପନିବନ୍ଧକଙ୍କ ଦସ୍ତଖତ ରହିଥିବା ବେଳେ ସବୁ କାଗଜପତ୍ର ଉପନିବନ୍ଧକ ଯାଞ୍ଚ କରିପାରିବେ ନାହିଁ। ବେଳେବେଳେ ଏମିତି ଭୁଲ ହୁଏ ବୋଲି ଯୁକ୍ତି ବାଢ଼ିଛନ୍ତି ସମ୍ପୃକ୍ତ ଅଧିକାରୀ।
ଆମେ କରିବୁ କ'ଣ? ଆମେ ଦେଖିବୁ ସେ ସିଗ୍ନେଚର କରିଛି କି ନାହିଁ, ଆଉ ଷ୍ଟାମ୍ପ ଡ୍ୟୁଟି, ରେଜିଷ୍ଟ୍ରେସନ ଫି ନଦେଲେ ରେଜିଷ୍ଟ୍ରେସନ ହେଇପାରିବନି। ଆଉ କ'ଣ ଆମେ ଡିଟେଲ ସବୁଗୁଡ଼ା କରିକି ଯିବୁ?
ଇଏ ଯୋଉ ଲେଖା ହେଇଛି, ଏଠି ପରା ଲେଖାଟା ଭୁଲ ଅଛି।
ସେଇଟା ଭୁଲ, ସେଇଟା ଆମ ଆଖିରେ କି ସବୁଗୁଡ଼ା ପଡ଼ିବ କି ଆମ ଆଖିରେ?
ସେଇଟା ଆପଣ ଚେକ୍ କରିବେ ନା ଆଉ କିଏ ଚେକ୍ କରିବେ?
କିଏ କରିବ ଆମେ ଜାଣିନୁ।
ତେବେ ଅଫ୍ କ୍ୟାମେରାରେ ଅଜବ ଯୁକ୍ତି ବାଢ଼ୁଥିବା ଉପନିବନ୍ଧକଙ୍କ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ତେବେ ଜଣେ ନିଜର ଘର ଖଣ୍ଡିଏ କରି ଶାନ୍ତିରେ ନିଶ୍ୱାସ ମାରିବାକୁ ଜୀବନଯାକର ସଞ୍ଚିତ ପୁଞ୍ଜିକୁ ଦେଇସାରିବା ପରେ ସରକାରୀ ଅଫିସରେ ଠକାମିର ଶିକାର ହେବା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।